ଯାଜପୁର ଜିଲ୍ଲା ଗଡ଼ମଧୁପୁର ରେଳ ଷ୍ଟେସନରେ ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ରେଳରୋକ ଆନ୍ଦୋଳନ। ଗତ 11 ତାରିଖରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ରାଜ୍ୟବ୍ୟାପୀ ଅର୍ଥନୈତିକ ଅବରୋଧ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନର ବହୁ ମହିଳା ଏବଂ ପୁରୁଷ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଗଡ଼ମଧୁପୁର ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ। ଫଳରେ ଷ୍ଟେସନରେ ଧଉଳି ଏକ୍ସପ୍ରେସ୍ କିଛି ସମୟ ପାଇଁ ଅଟକି ରହିଥିଲା। ରେଳବାଇ ପୋଲିସ ଏବଂ ଜେନାପୁର ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ରେଳରୋକ ହଟିଥିଲା।
ଦୀର୍ଘ 8 ବର୍ଷ ହେଲା ସରକାରଙ୍କୁ ଗୋଟିଏ କଥା କହି ଆସୁଛୁ ଯେ ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଏ କଥାକୁ ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସରକାରକୁ ଚେତାଇ ଦେବୁ, ଇଏ ସାମାନ୍ୟ ଅବରୋଧ ହେଇଛି। ଆଗାମୀ ଦିନରେ ଆଗାମୀ 21 ତାରିଖ ଆମ ସଂଗଠନ ଡାକରା ଦେଇଛି ସାରା ଓଡ଼ିଶା ବନ୍ଦ ପାଇଁ। ସାରା ଓଡ଼ିଶାରେ ଯେତେବେଳେ ଚାଷୀ ତାତିବେ, ଏ ସରକାର ଜାଣିବ ଚାଷୀକି ଯଦି ଠିକ୍ ସେ ତାର ତିନିଟା ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ ନଜର ନଦିଏ, ତାହେଲେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ।